ପିଲାମାନେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସମସ୍ତ ଟିଚର୍ସ ମାନଙ୍କୁ ମୋର ନମସ୍କାର। ମୁଁ ହେମନ୍ତ ଗିରି, BS government high school ସୁନ୍ଦରଗଡ଼ର ଗଣିତ ଶିକ୍ଷକ। ସୁନ୍ଦରଗଡ଼ର DO ଅଫିସରେ ଥିବା ଏଇ ଭର୍ଚୁଆଲ ଷ୍ଟୁଡିଓ ତରଫରୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ କ୍ଲାସରେ ନବମ ଶ୍ରେଣୀର ବୀଜଗଣିତରେ ଥିବା ଯେଉଁ ସେଟ୍ ଚାପ୍ଟର ମୁଁ ପଢ଼େଇଥିଲି, ପୂର୍ବ କ୍ଲାସରେ ବି ମୁଁ ପଢ଼େଇଥିଲି, ତୁମେମାନେ ସବୁ ଭଲସେ ବୁଝିଥିଲ। ଯେମିତି ଡିମୋର୍ଗାନ୍ସ ନିୟମ ଆମେ ପଢ଼ିଥିଲୁ, ଆଉ କ'ଣ ପଢ଼ିଥିଲୁ ଯେ ଦୁଇଟି ସେଟ୍ ମଧ୍ୟରେ ସାମଞ୍ଜସ୍ୟ ଅନ୍ତର, ଏ ବିଷୟ ବି ଆମେ ପଢ଼ିଥିଲୁ। ତ ଆଜି ତାର ଥାର୍ଡ କ୍ଲାସ, ଯେଉଁଥିରେ ରହିଛି ଦୁଇଟି ସେଟ୍ ମଧ୍ୟରେ କାର୍ଟେଜିୟ ଗୁଣଫଳ ଆଉ ତାର ସେଟ୍ର ପ୍ରୟୋଗ, କୋଉ ଜାଗାରେ ଆମେ ପ୍ରୟୋଗ କରୁଛୁ, ତାର ଆପ୍ଲିକେସନ କୋଉଠି ଅଛି, ତ ସେଇ ବିଷୟରେ ପଢିବା। ମନ ଦେଇ ପଢିବ ପିଲେ, ବୁଝିବା ପାଇଁ ଚେଷ୍ଟା କରିବ। ଠିକ ଅଛି, ତ ଏବେ ଯିବା, ଷ୍ଟାର୍ଟ କରିବା। ତ ପିଲେ, ପ୍ରଥମେ ଆମେ ଜାଣିବା ଦୁଇଟି ସେଟ୍ର କାର୍ଟେଜିୟ ଗୁଣଫଳ କହିଲେ ଆମେ କ'ଣ ବୁଝିବା। ତାକୁ ଆମେ କହୁଛୁ କାର୍ଟିସିଆନ, ଇଂଲିଶରେ ଆମେ କ'ଣ କହୁଛୁ? Cartesian product of two set ବା ଦୁଇଟି ସେଟ୍ର କାର୍ଟେଜିୟ ଗୁଣଫଳ। ସହଜ ଭାବରେ ବୁଝିବା ପାଇଁ ଆମେ ଚେଷ୍ଟା କରିବା। ପିଲେ, ଦୁଇଟି ସେଟ୍ ଆମକୁ ଦିଆଯାଇଥିବ ଯାହାକି ଅଣଶୂନ୍ୟ ସେଟ୍। ଅଣଶୂନ୍ୟ ସେଟ୍ ମାନେ କ'ଣ ପିଲେ? ଯୋଉ ସେଟ୍ରେ ଉପାଦାନ ଥିବ, ଅଣଶୂନ୍ୟ ସେଟ୍ ଦିଆଯାଇଥିବ। ଆଚ୍ଛା, ଦୁଇଟି ସେଟ୍ରେ ତାକୁ ଆମେ କାର୍ଟେଜିୟ ଗୁଣଫଳ କେମିତି ଲେଖିବା? ଆମର ଦୁଇଟି ସେଟ୍ର କାର୍ଟେଜିୟ ଗୁଣଫଳକୁ ଆମେ ଏ କ୍ରସ୍ ବି ବୋଲି ଆମେ ଲେଖୁ। ଯଦି ଗୋଟେ ସେଟ୍ ଏ ହୁଏ, ଗୋଟେ ସେଟ୍ ବି ହୁଏ, ତାହେଲେ ତାଙ୍କର ଦୁଇଟି ସେଟ୍ର କାର୍ଟେଜିୟ ଗୁଣଫଳକୁ ଆମେ ଏ କ୍ରସ୍ ବି ବୋଲି ଆମେ ଲେଖୁଛୁ। ତ ପିଲାମାନେ, ତମେ ସବୁ ସ୍ଥାନାଙ୍କ ବିଷୟରେ ଜାଣିଥିବ, ଯୋଉଟା ଆମେ କୋଅର୍ଡିନେଟ ବୋଲି କହୁ। ତ କାର୍ଟେଜିୟ ଗୁଣଫଳ ବି ସେଇଭଳି ଭାବରେ, ଯେମିତି ଆମେ ଏକ୍ସ ୱାଇ ଲେଖୁ, ଏକ୍ସ କମା ୱାଇ, ଠିକ ଅଛି। ପ୍ରଥମଟା ଏକ୍ସ ର ସ୍ଥାନାଙ୍କ, ଦ୍ୱିତୀୟଟା ହଉଛି ୱାଇ ର ସ୍ଥାନାଙ୍କ, ଠିକ ଅଛି। ସେଇଭଳି ଭାବରେ ଯଦି ଆମେ ଏ କ୍ରସ୍ ବି ବା କାର୍ଟେଜିୟ ଗୁଣଫଳ ସେଟ୍ ଏ ଆଉ ସେଟ୍ ବି ମଧ୍ୟରେ ବାହାର କରିବା, ତାକୁ ଏ କ୍ରସ୍ ବି ବୋଲି ଲେଖୁଛୁ, ତାହେଲେ ଆମେ ତାକୁ କେମିତି ଲେଖିବା? ଏ ବି, ଏମିତି ବ୍ରାକେଟ ହେଇକି ଆମେ ଯେମିତି ସ୍ଥାନାଙ୍କ ଲେଖୁ, ଏ ବି ଲେଖିବୁ। ଆଚ୍ଛା, ଏଇ ଏଟା କଣ? ଏ ସେଟଟା, ଏ ଯୋଉ ଏ ସେଟ ର ଉପାଦାନ ଏ ଆସିବ, ହେଲା। ଆଚ୍ଛା, ବି ଟା କଣ? ବି ସେଟ ର ଉପାଦାନ ଆସିବ। ସେଥିପାଇଁ ଲେଖା ହେଇଛି A B such that A belongs to A, B belongs to B। ଠିକ ଅଛି। ସେଇଭଳି ବି କ୍ରସ୍ ଏ, ଯଦି ମୁଁ ବି କ୍ରସ୍ ଏ, ପ୍ରଥମେ ବି ସେଟ୍ କୁ ନେବି, ଦ୍ୱିତୀୟ ଏ ସେଟ୍ କୁ ନେବି। ସେଥିପାଇଁ ଯଦି ବି ଏ, ଯୋଉ ପ୍ରଥମ ଉପାଂଶଟା କଣ କହୁଛି, ବି କୁହାଯିବ, ଦ୍ୱିତୀୟ ଉପାଂଶଟା ଏ। ତାହେଲେ ଏଇ ବି ସେଟଟା କୋଉଠୁ ଆସିବ? ବି ସେଟ୍ ରୁ ଆସିବ। ଏଇ ଏ ସେଟଟା କୋଉଠୁ ଆସିବ? ଏଇ ଉପାଦାନଟା କୋଉଠି ଆସିବ? ଏ ସେଟ୍ ରୁ ଆସିବ। ସେଇଭଳି ଲେଖା ହେଇଛି B belongs to B, A belongs to A। ତ ତମେ ସହଜ ଭାବରେ ବୁଝିବା ପାଇଁ ହେଲେ ଏକ ଉଦାହରଣ ଜାଣିବା ପାଇଁ ପଡିବ ଯେ ଉଦାହରଣ ମାଧ୍ୟମରେ ଆମେ ଜାଣିବା ଦୁଇଟି ସେଟ୍ର ଆମେ କେମିତି କାର୍ଟେଜିଆନ ଗୁଣଫଳ ଆମେ ବାହାର କରିବା। ଠିକ ଅଛି, ଦେଖ ଏକ ଉଦାହରଣ ଦେଖ, ବହୁତ ସହଜ ପାଠ, ବୁଝିବା ପାଇଁ ଚେଷ୍ଟା କର। ଆଚ୍ଛା ଦେଖ, ଏ ସେଟ୍ର ଉପାଦାନ କଣ ଅଛି? 1 2। ବି ସେଟ୍ର କିଏ ଅଛି? 1 2 3। ଏ କ୍ରସ୍ ବି ବାହାର କରିବା, ଏ କ୍ରସ୍ ବି ବାହାର କରିବା। ଏ କ୍ରସ୍ ମାନେ ପ୍ରଥମେ କୋଉ ଉପାଦାନ ନବା? ଏ ସେଟ୍ ରୁ ନବା। ଦ୍ୱିତୀୟରେ କୋଉ ନବା? ବି ସେଟ୍ ରୁ। ସବୁ ସ୍ଥାନାଙ୍କ ଟାଇପ ରେ ଲେଖାଯାଏ। ଆଚ୍ଛା, ପ୍ରଥମେ ଏ ସେଟ୍ ମୁଁ ଧରି ନେଲି 1, ବି ରୁ କଣ ନେବି? 1। ସିଷ୍ଟମାଟିକାଲି ଲେଖିଲେ ଭଲ ହେଲା। ଆଚ୍ଛା, 1 1, ଏଥିରୁ 1, ଏଥିରୁ 1, ଏଥିରୁ 1, ଏଥିରୁ 2 ନେଇ ହବ, 1, 2। ଦେଖ, ସ୍ଥାନାଙ୍କ ଭଳିଆ ଦେଖ ଲେଖା ହଉଛି, ହେଲା। ଆଚ୍ଛା, ସେଇଭଳିଆ ତମେ ନିଜେ ନିଜେ ବି ନିଜ ଖାତାରେ ବି ଲେଖିପାରିବ 1 1 1 2। ତ ଆଉ କଣ ଲେଖିପାରିବ? 1 3, ହେଲା। ଆଉ କଣ ହେବ? 2 1, ଏଥିରୁ 2, ଏଥିରୁ 1, 2, 1, ହେଲା, 2, 2। ଆଉ କଣ ହେଇପାରିବ? 2, 3। ଦେଖ, ସବୁ ସ୍ଥାନାଙ୍କ ଟାଇପ ର ସବୁ ଲେଖା ହଉଛି। ଏଗୁଡ଼ା ସବୁ ଗୋଟେ ଗୋଟେ ଉପାଦାନ, ଏଗୁଡ଼ା ସବୁ ଗୋଟେ ଗୋଟେ ଉପାଦାନ, ଏଗୁଡ଼ା ସବୁ ଗୋଟେ ଗୋଟେ ଉପାଦାନ। କୋଉ ସେଟ ର? ଏ କ୍ରସ୍ ବି। ବୁଝିବା ପାଇଁ ଚେଷ୍ଟା କର। ଏ କ୍ରସ୍ ବି ସେଟ ର ଉପାଦାନ କିଏ? 1 1, 1 2, ଏଇଭଳିଆ ଟାଇପ ର ହେଲା। ଆଚ୍ଛା, ସେଇଭଳିଆ ମୁଁ କହିବି ବି କ୍ରସ୍ ଏ ବାହାର କରିବା। ପ୍ରଥମେ ବି ସେଟ କୁ ନବା। ପ୍ରଥମେ ବି ସେଟ ର କିଏ ଅଛି? 1। ଏ ସେଟ ର 1, ତାହେଲେ 1, 1। ଆଚ୍ଛା, ଆଉ କଣ? 1, 2। ଆଉ କଣ ହେଇପାରିବ? 1 ସରିଲା, 2 1, ଏଥିରୁ 2 ନବା, 1 2 2 2 2 ହେଇପାରିବ, ହେଲା। ଆଚ୍ଛା, ଆଉ କଣ ହେଇପାରିବ? 2 ଗଲା, 3 ହବା, 3 1, 3, 1। ଆଉ କଣ ହେଇପାରିବ? 3, 3 1 3 2, 3 1 3 2, ବାସ୍ ଏଭଳି ଟାଇପର ହେଇପାରିବ। ଠିକ ଅଛି। ଗୋଟେ ଜିନିଷ ମାର୍କ କର ପିଲେ, ଦୁଇଟି ସେଟ୍ର କାର୍ଟେଜିୟ ଗୁଣଫଳ କେତେବେଳେ ପଚାରେ, କେତୋଟି ଉପାଦାନ ଅଛି, କେତୋଟି ଉପାଦାନ, ଉପାଦାନ ସଂଖ୍ୟା। ଉପାଦାନ ସଂଖ୍ୟା ମାନେ ଏଇଭଳିଆ ଲେଖାଯାଏ, କାର୍ଡିନାଲିଟି ବୋଲି କୁହାଯାଏ, ହେଲା। ମୁଁ ପଚାରିବି ଏ କ୍ରସ୍ ବି ର କେତୋଟି ଉପାଦାନ ଅଛି, ତୁମେ ଆରାମସେ କହିପାରିବ 1, 2, 3, 4, 5, 6। ତୁମେ କାଢିବା ପାଇଁ କୋଉ ଲେଟ୍ ହବ, ଆହୁରି ଜଲ୍ଦି କରିବା ପାଇଁ ଚେଷ୍ଟା କେମିତି ଦେଖ କରିବ। ଏଠି କେତୋଟି ଉପାଦାନ ଅଛି? ଦୁଇଟି। ଏଠି କେତୋଟି ଅଛି? ତିନୋଟି। 2 ଗୁଣନ 3, ତାହେଲେ ହବ 6। ସେଇଭଳିଆ ବି କ୍ରସ୍ ଏ, ବି ର ଅଛି ତିନୋଟି, ଏ ର ଅଛି ଦୁଇଟି, 3 ଗୁଣନ 2 ସେ 6। ତାକୁ ଗଣି ଦିଅ, 1, 2, 3, 4, 5, 6। ଏଇଭଳି ଭାବରେ ବି ଆମେ ଉପାଦାନ ସଂଖ୍ୟା ବି ବାହାର କରିପାରିବା। ଦେଖ, କିଛି ତଥ୍ୟ ଅଛି ପିଲେ, ପୂର୍ବ କ୍ଲାସ ମାନଙ୍କୁ ସବୁ ପଢା ହେଇଛି। କୁଟିଳ ବନ୍ଧନୀ ବା କଲି ବ୍ରାକେଟ ଦିଆଯାଇଥିବ, କଲି ବ୍ରାକେଟ ଦିଆଯାଇଥିବ, ଲେଖା ହେଇଥିବ 1, 2, ଏଠି ସବୁ କଣ? ଏଟା ଗୋଟେ ଉପାଦାନ। କାହିଁକି କୁଟିଳ ବନ୍ଧନୀ ଅଛି, ସେଇଭଳିଆ ଲେଖା ହେଇଛି, କୁଟିଳ ବନ୍ଧନୀ ଅଛି, ଏକ୍ସ କମା ୱାଇ, ଏମାନେ ସବୁ କଣ? ଉପାଦାନ ବା ଏଇଟା ଗୋଟେ ସେଟ୍, ଏଇଟା ଗୋଟେ ସେଟ୍, କୁଟିଳ ବନ୍ଧନୀ ଦିଆହେଇଛି। ଦେଖ, ଏଠି ସବୁ ଉପାଦାନକୁ ଇଣ୍ଟରଚେଞ୍ଜ କରି ଲେଖା ହେଇଛି। ତାହେଲେ ଏଇ ସେଟ୍ର ଉପାଦାନ ଯିଏ, ଏଇ ସେଟ୍ର ଉପାଦାନ ସିଏ, ତାହେଲେ ଏଇ ଦିଟା ସେଟ୍ ସମାନ ହବ କି ନାହିଁ? ହଁ, ସମାନ ହବ। ଉଦାହରଣ ମାଧ୍ୟମରେ ଦେଖିଦିଅ, ଯଦି ଏ ସେଟ୍ର ଉପାଦାନ 1, 2 ଅଛି, ବି ସେଟ୍ର ଉପାଦାନ 2, 1 ଏମିତି ଲେଖିପାରିବି। ୟାର ବି ଉପାଦାନ 1, ୟାର ଉପାଦାନ 2, ୟାର ବି ଉପାଦାନ 1, ୟାର ଉପାଦାନ 2। ସେଟ୍ ମଧ୍ୟରେ ଉପାଦାନକୁ ଆମେ ଇଣ୍ଟରଚେଞ୍ଜ କରି ଲେଖିଲେ ବି ସେଟ୍ କେବେ ଚେଞ୍ଜେସ୍ ହବ ନାହିଁ। ସେଥିପାଇଁ ଲେଖା ହେଇଛି ସେଟ୍ ଦୁଇଟି ସମାନ। ଭଲସେ ବୁଝିବା ପାଇଁ ଚେଷ୍ଟା କର। କିନ୍ତୁ ଦେଖ, ଏଟା କଲି ବ୍ରାକେଟ ନୁହଁ, ଏହା ଏକ ସ୍ଥାନାଙ୍କ ବା ଅର୍ଡର ପେୟାର ଆମେ ବା କ୍ରମିତ ଯୋଡି କହିପାରିବା। ଏକ୍ସ ୱାଇ ଯାହା, ୱାଇ ଏକ୍ସ ଏହା ନୁହେଁ। ତମେ କୋଅର୍ଡିନେଟ ବି ତମେ ସେମିତି ଜାଣିଥିବ। ଏକ୍ସ ୱାଇ ଯାହା, ଧରାଯାଉ ଏଠି ଥିବ 3, 2, 2, 3, 3 2 ଯିଏ 2 3 ସେ ନୁହେଁ। କାହିଁକି? ଏକ ସ୍ଥାନାଙ୍କ, ଏହା ଏକ ସ୍ଥାନାଙ୍କ, ସେଥିପାଇଁ କୁହାଯାଉଛି X Y not equals to Y X। ଦେଖ, ଏଠି କଲି ବ୍ରାକେଟ ନାହିଁ, ଏଇଟା ଗୋଟେ ସ୍ଥାନାଙ୍କ, ଠିକ ଅଛି, ଏଟା ସବୁ ହେବ ନାହିଁ। ନେକ୍ସଟ ଦେବା, ଦୁଇଟି କ୍ରମିତ ଯୋଡ଼ି x1 y1 ଆଉ x2 y2 ଯଦି ସମାନ ହେବେ, ଦେଖ x1 y1 ସମାନ ଅଛି x2 y2, ତାହେଲେ କଣ ହବ? ୟାର ପ୍ରଥମ ଉପାଂଶ ତା ସହିତ ସମାନ ହେଇଯିବ, ତାର ପ୍ରଥମ ଉପାଂଶ ସହିତ, ଏହାର ଦ୍ୱିତୀୟ ଉପାଂଶ ଏହାର ଦ୍ୱିତୀୟ ଉପାଂଶ ସହିତ ସମାନ। ସେଥିପାଇଁ ଲେଖା ହେଇଛି x1 ସମାନ x2, y1 ସମାନ y2, x1 ସମାନ x2, y1 ସମାନ y2, ହେଲା। ଆଚ୍ଛା, ଦେଖ ପିଲେ, ଥାର୍ଡ ପଏଣ୍ଟ ଅଛି, ଏ ର ଉପାଦାନ କେତୋଟି ଅଛି? ଏମ୍। ଏଟା ହଉଛି ଉପାଦାନ, ହେଲା, ଉପାଦାନ ସଂଖ୍ୟା ବା କାର୍ଡିନାଲିଟି ବୋଲି କୁହାଯାଏ। ଏ ର ଉପାଦାନ କେତୋଟି ଅଛି? ଏମ୍ ଟି, ଏମ୍ ସଂଖ୍ୟକ, ହେଲା। ଆଚ୍ଛା, ବି ର ଉପାଦାନ କେତୋଟି ଅଛି? ଏନ୍, ଏନ୍ ସଂଖ୍ୟକ, ହେଲା। ତାହେଲେ ଏ କ୍ରସ୍ ବି ରେ କେତେ ହେବ? ମୁଁ ଅଲରେଡି କହିଦେଇଥିଲି, ୟା ପୂର୍ବ ଉଦାହରଣରେ କହିଦେଇଥିଲି କେତେ ହେବ। ଯେତିକି ଥିବ ଗୁଣିଯିବ, ୟାର ଉପାଦାନ ୟାର ଉପାଦାନ ଗୁଣିଯିବ, M N, M into N। B cross A ବା ବି କ୍ରସ୍ ଏ ର ଉପାଦାନ କେତୋଟି ହେବ? ସେଇଭଳିଆ ଏମ୍ ଇଣ୍ଟୁ ଏନ୍, ସମାନ ସଂଖ୍ୟକ ଉପାଦାନ ହେବେ। ନେକ୍ସଟ ଯିବା। ଦେଖ, ଏକ ଉଦାହରଣ ମାଧ୍ୟମରେ କରିବା। ଦେଖ, ବୁଝିବା ପାଇଁ ଚେଷ୍ଟା କର। ଏଇଭଳିଆ ପ୍ରଶ୍ନ ସବୁ ଅଛି, ବାକି ଏବେ ସବୁ ଯଦି ବୁଝିପାରିବ ତାହେଲେ ପ୍ରଶ୍ନ ତ ଠିକ ସେ କରିପାରିବ। ଦେଖ, ଗୋଟେ କରିବା। ସେ କହିଛି ଯଦି x plus 1 comma 2 ସମାନ 3 comma y minus 1 ହୁଏ, ଦେଖ ମଝିରେ ସମାନ ଅଛି, ଦୁଇଟି ସ୍ଥାନାଙ୍କ ଅଛି, ତେବେ ଏକ୍ସ ୱାଇ ର ମାନ ନିର୍ଣ୍ଣୟ କରିବା। ଯଦି ସମାନ ଅଛି ତାହେଲେ କଣ ହବ? ଏହାର ପ୍ରଥମ ଉପାଂଶ ତାର ପ୍ରଥମ ଉପାଂଶ ସହିତ ସମାନ ହେଇଯିବ, ଏହାର ଦ୍ୱିତୀୟ ଉପାଂଶ ଏହାର ଦ୍ୱିତୀୟ ଉପାଂଶ ସହିତ ସମାନ ହବ। ତାହେଲେ ଲେଖିପାରିବା କଣ? ଏକ୍ସ ପ୍ଲସ୍ 1 ସମାନ 3। ଆଉ କଣ ଲେଖି ହବ? ଏଇଟା କଣ ଲେଖି ହବ? ଏଟାକୁ ଲେଖି ହବ 2 ସମାନ y ମାଇନସ୍ 1। ତାହେଲେ ଏଟାକୁ ସମାଧାନ କରିବା। ଛୁଆ, ପ୍ଲସ୍ 1 ସେପଟୁ ଗଲେ କଣ ହେଇଯିବ? ମାଇନସ୍ 1। ତାହେଲେ x ସମାନ 3 ମାଇନସ୍ 1, କେତେ ହେଲା? 2। ସେଭଳି ଏଠି ସମାଧାନ କରିବା। ଏ ମାଇନସ୍ 1 ଟା ଏପଟକୁ ଆସିବ, କଣ ହେଇଯିବ? ପ୍ଲସ୍ 1। ତାହେଲେ y ସମାନ 2 ପ୍ଲସ୍ 1 କେତେ? 3। ତାହେଲେ y ର ମାନ ହେଇଗଲା 3, x ର ମାନ ହେଇଗଲା କେତେ? 2। ମାଗିଥିଲା x y ର ମାନ। ଦେଖ, ମଝିରେ ସମାନ ଥିଲା, ତ ଏଇଭଳି ଆମେ ସ୍ଥାନାଙ୍କ ନେଇକି ଆମେ ସମାଧାନ କରିକି x ର y ର ମାନ ନିର୍ଣ୍ଣୟ କରିପାରିବା। ଆଉ ଏକ ଉଦାହରଣ ଅଛି। ଦେଖ, ଏ କ୍ରସ୍ ଏ ସେଟ୍ ବି ଉପାଦାନ ଅଛି, ବି ସେଟ୍ ର ବି ଉପାଦାନ ଅଛି। ଏ କ୍ରସ୍ ବି ବାହାର କରିବା, ବି କ୍ରସ୍ ଏ ବାହାର କରିବା, ଏ କ୍ରସ୍ ବି ର ଉପାଦାନ ସଂଖ୍ୟା ବାହାର କରିବା, ବି କ୍ରସ୍ ଏ ର ଉପାଦାନ ସଂଖ୍ୟା। ସେଇଭଳିଆ ନିଜେ ଅଲରେଡି କରିପାରିବ, ଏ ଉଦାହରଣ କରାହେଇଛି। ଏ କ୍ରସ୍ ବି କେତେ ହେବ? 1 3, ଏଠି 1, ଏଠି 3, 1 3, 1 4, 2 3, 2 4, ହେଲା। ଆଉ କଣ ହେଇପାରିବ? 3 3, 3 3, ଏଠୁ 3, ଏଠୁ 4, 3 4, ଏଇଭଳି ଭାବରେ ହେଇପାରିବ। ଆଚ୍ଛା, B cross A, B cross A କେତେ ହେବ? ବି କ୍ରସ୍ ଏ 3 1, ଏଠୁ 3, ଏଠୁ 1, 3 1, 3 2 3 2 ହେଲା, 3 3 3 3। ଆଉ କ'ଣ ହେଇପାରିବ? 3 ଗଲା, ତାପରେ 4 ଆସିବ, 4 1 4 2 4 3 ହେଲା। ଏଇଭଳି ଭାବରେ ହେଇପାରିବ। ମାଗିଛି କ'ଣ? ଆଉ କ'ଣ ମାଗିଛି? ଏ କ୍ରସ୍ ବି ର ଉପାଦାନ ସଂଖ୍ୟା। ଉପାଦାନ ସଂଖ୍ୟା କ'ଣ କହିଥିଲି? ଗୁଣିଦେବା। ଏ ର କେତେଟା ଅଛି? ତିନିଟା ଅଛି। ବି ର କେତେଟା ଅଛି? ଦୁଇଟା ଅଛି। 3 ଦୁନେ 6। ତାହେଲେ ଏ କ୍ରସ୍ ବି କେତେ ହେଇଯିବ? 6ଟା ହେଇଯିବ। ବି କ୍ରସ୍ ଏ ବି ସେଇଆ ହବ। କେତେ ହବ? 6ଟା। ଏଇଭଳି ଭାବରେ ଆମେ କରିପାରିବା। ଠିକ ଅଛି, ନେକ୍ସଟ ଯିବା। ଆଉ ଏକ ଉଦାହରଣ ଦେଖ। ଏ ସେଟ୍ ଅଛି, ମାଗିଛି ଏ କ୍ରସ୍ ଏ, ମାନେ ସମାନ ସଂଖ୍ୟକ ସେଟ୍ର ବି କାର୍ଟେଜୀୟ ଗୁଣଫଳ ବାହାରିବ। ତାହେଲେ ଏ କ୍ରସ୍ ଏ, ତାହେଲେ ଲେଖିହେବ A B C cross A B C। ତାହେଲେ ତାକୁ କ'ଣ ହବ? ସେଇ ଏ ଏ ସେଇଭଳି ଲେଖି ହବ। କ'ଣ ଲେଖି ହବ? A A, A B, A C, B B, B B ହେଲା, ବି ବି, ବି ସି ହେଲା, C A, C B, C C, ଏଇଭଳିଆ ସବୁ ଟାଇପରେ ଆମେ ସବୁ ଲେଖିପାରିବା। ତ ଏଇଭଳିଆ ଟାଇପରେ ଆମେ କରିପାରିବା। ନେକ୍ସଟ ଯିବା ସେଟର ପ୍ରୟୋଗ। ପିଲା, ଏଇଟା most important, very very important. ତମେ ଯଦି ସେଟ ସବୁ ପଢିଲ, ସେଟକୁ ଆମେ କୋଉ ଜାଗାରେ ପ୍ରୟୋଗ କରୁଛୁ, ଯଦି ଆମେ ଠିକ ସେ ୱାର୍ଡ ପଢିବାନି, ବୁଝିବାନି, ତାହେଲେ ସେଟର ପ୍ରୟୋଗ ଜାଣିପାରିବାନି। ଦେଖ କେମିତି ମୁଁ କରୁଛି, ଚେଷ୍ଟା କର ବୁଝିବା ପାଇଁ। ଆଚ୍ଛା ପିଲେ, ଦୁଇଟି ସେଟ୍ ଦିଆହେଇଛି, ଗୋଟେ ଏ ସେଟ୍, ଗୋଟେ ବି ସେଟ୍। ଆଚ୍ଛା, ଏଇଟା କ'ଣ ଅଛି? ଏ ଇଣ୍ଟରସେକ୍ସନ ବି ଅଛି। A union B, A union B ର ଉପାଦାନ ସଂଖ୍ୟା କେତେ ହବ? ଏ ର ଉପାଦାନ ସଂଖ୍ୟା ପ୍ଲସ ବି ର ଉପାଦାନ ସଂଖ୍ୟା ମାଇନସ କ'ଣ ହବ? ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା। ତମେ ଏଇଟାକୁ ନିଜେ ବି ଭେନ୍ ଡାଇଗ୍ରାମ ମାଧ୍ୟମରେ ଜାଣିପାରିବ। ଦେଖ ପିଲେ, ଏ ସେଟ୍ ମାନେ କ'ଣ? ଏ ୟୁନିୟନ ବି ମାନେ କ'ଣ? ଟୋଟାଲଟା। ଏ ୟୁନିୟନ ବି ମାନେ କ'ଣ? ଏ ଟୋଟାଲଟା। ଏଟା ହଉଛି A union B, A union B ଏହାର ଉପାଦାନ ସଂଖ୍ୟା। ଆଚ୍ଛା, ଏ ମାନେ କୋଉଟା? ଏ ମାନେ କୋଉଟା? ଏଇ ପାର୍ଟଟା ଏଇଟା। ବି ମାନେ କୋଉଟା? ଏଇ ପାର୍ଟଟା। ତାମାନେ ଦେଖ, ଏଇ ମଝି ପାର୍ଟଟା ଡବଲ ଏଡ୍ ହେଇଗଲା, ତ ସେଥିପାଇଁ ଥରେ ମାଇନସ କରାଗଲା ଏ ଇଣ୍ଟରସେକ୍ସନ ବି। ଏଇଭଳି ଭାବରେ ବି ତମେ ମନେ ରଖିପାରିବ। ଯଦି ଅଣଛେଦୀ ହେଇଥିବେ, ମାନେ ତାଙ୍କ ଭିତରେ କିଛି ସାଧାରଣ ଉପାଦାନ ନଥିବ, ତାହେଲେ କ'ଣ କରିହବ? ତାହେଲେ ଆମେ ଲେଖିପାରିବା ଏ ଇଣ୍ଟରସେକ୍ସନ ବି 0। ତାମାନେ କିଛି କମନ ଏଲିମେଣ୍ଟ ନାହିଁ ବା ସାଧାରଣ ଉପାଦାନ ନାହିଁ। ତାହେଲେ କ'ଣ ହେଇଯିବ? ତାହେଲେ ଏ ୟୁନିୟନ ବି ର ଉପାଦାନ ସଂଖ୍ୟା କେତେ ହେଇଯିବ? ଖାଲି ଏ ଆଉ ବି କୁ ମିଶେଇଦେବା। ଯେହେତୁ ଏଠି କମନ ଥିଲା ବୋଲି ମାଇନସ କରୁଥିଲୁ। ତାହେଲେ ଏଠି କେତେ ହେବ? ଏ ର ଉପାଦାନ ସଂଖ୍ୟା ପ୍ଲସ ବି ର ଉପାଦାନ ସଂଖ୍ୟା। ଯେହେତୁ ଏଟା 0, ଏ ଇଣ୍ଟରସେକ୍ସନ ବି ଟା 0। ଠିକ ଅଛି, ନେକ୍ସଟ ଯିବା। ହଁ, ଏ ଡେଲ୍ଟା ବି, ଯୋଉଟା ଆମେ ସାମଞ୍ଜସ୍ୟ ଅନ୍ତର ପୂର୍ବ କ୍ଲାସରେ ପଢିଥିଲେ, ସେ ବିଷୟରେ ଜାଣିବା। ଦେଖ, ଦିଆହେଇଛି କିଛି ସୂଚନା। ଯଦି ଏ ସେଟର ଉପାଦାନ ଏମ୍ ଟା ଥାଏ, ଏମ୍ ସଂଖ୍ୟକ ହେଲା। ଆଚ୍ଛା, ବି ସେଟର ଉପାଦାନ କେତୋଟି ଅଛି? ଏନ୍। ଏ ଇଣ୍ଟରସେକ୍ସନ ବି ହଉଛି ଆର୍, ଏ ଇଣ୍ଟରସେକ୍ସନ ବି ଆର୍। ତମେ ଭେନ୍ ଡାଇଗ୍ରାମ କରିକି ବି ଜାଣିପାରିବ। ଏମ୍, ଏ ର ଅଛି ଏମ୍ ଟା, ଏଠି ଅଛି ଏନ୍ ଟା, ଏ ଇଣ୍ଟରସେକ୍ସନ ବି ଏଇଟା ଅଛି ଆର୍ ଟା ହେଲା ଆର୍। ତ କହିଛି ଏ ଡେଲ୍ଟା ବି କେତେ ହେବ? ଏ ଡେଲ୍ଟା ବି କେତେ ହେବ? ଏ ଡେଲ୍ଟା ବି ର ଉପାଦାନ ସଂଖ୍ୟା ହେବ m plus n minus 2 r। ବହୁତ ଇମ୍ପୋର୍ଟାଣ୍ଟ ସୂତ୍ର, m plus n minus 2 r। ତମକୁ ସାର୍ କେମିତି ହେଲା? ଦେଖ ପିଲେ, ପୂର୍ବ କ୍ଲାସରେ ମୁଁ ପଢେଇଥିଲି ତମକୁ ଏ ଡେଲ୍ଟା ବି ର ଦିଟା ସୂତ୍ର। ଏ ଡେଲ୍ଟା ବି ର ଦିଟା ସୂତ୍ର କଣ ପଢେଇଥିଲି? A union B, A union B, A union B difference A intersection B। ଯେହେତୁ ଉପାଦାନ ଆମେ ବାହାର କରିବା ପାଇଁ ଚାହୁଁଛୁ, ସେଥିପାଇଁ ଉପାଦାନ ସଂଖ୍ୟା ଚିହ୍ନ ଦଉଛି। ଆଚ୍ଛା, ଏ ୟୁନିୟନ ବି ମାନେ କ'ଣ? ପୂର୍ବ କ୍ଲାସ ପଢା ହେଇଛି, ଏ ର ଉପାଦାନ ପ୍ଲସ ବି ର ଉପାଦାନ। ପିଲେ, ଯେହେତୁ ଏ ସୂତ୍ର ଗୁଡ଼ା ସବୁ ଆଜି ପଢା ହଉଛି, ତ ମନେ ରଖିବା ପାଇଁ କଷ୍ଟ ହବ, ବଟ୍ ତମେ ନିଜେ ନିଜେ ରିକଲ୍ କରୁଥାଅ। ଏ ର ଉପାଦାନ ସଂଖ୍ୟା ପ୍ଲସ ବି ର ଉପାଦାନ ସଂଖ୍ୟା ଡିଫରେନ୍ସ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା। ଦେଖ, ୟା ମାନେ ହଉଛି ଏତିକି, ଡିଫରେନ୍ସ କୁ ଡିଫରେନ୍ସ ରହିଲା, ଏ ଇଣ୍ଟରସେକ୍ସନ ବି ରହିଲା ତାର ଉପାଦାନ ସଂଖ୍ୟା। ପିଲେ, ଏ କୁ ଏ ରହିଲା, ପ୍ଲସ ବି କୁ ବି ରହିଲା, ବି ର ଉପାଦାନ ସଂଖ୍ୟା minus A intersection B minus A intersection B କେତେ ହେବ? Minus 2 into A intersection B। So A ର ଉପାଦାନ ସଂଖ୍ୟା କେତେ? ଏହା ଦିଆହେଇଛି କେତେ? ଏମ୍ ପ୍ଲସ ବି ର ଉପାଦାନ ସଂଖ୍ୟା କେତେ? N minus 2 into A intersection B କେତେ ଦିଆହେଇଛି? ଆର୍। ବାହାରିଲା ଏ ଡେଲ୍ଟା ବି।
ଏ ଡେଲ୍ଟା ବି ର ଉପାଦାନ ସଂଖ୍ୟା କେତେ ବାହାରିଲା? M plus n minus 2r। ଏଇଭଳି ଭାବରେ ତମେ ସୂତ୍ରଟାକୁ ବି ମନେ ରଖିପାରିବ। ଠିକ ଅଛି, ଯିବା। ଦେଖ, ସେଇ ଏ ଡେଲ୍ଟା ବି ନେଇ କିଛି ପ୍ରଶ୍ନ ଗୋଟେ ଅଛି, ଉଦାହରଣ ଅଛି। ଏ ବି ସେଟ୍ ଦ୍ୱୟ କଣ? ଇ ର ଉପସେଟ୍। ଆଚ୍ଛା, ଇ ସମାନ କେତେ ଦିଆଯାଇଛି? 100। ଇ ଦିଆଯାଇଛି ବ୍ୟାପକ ସେଟ୍ କେତେ? 100। ଏ ୟୁନିୟନ ବି କେତେ? 70। ଏ ଡେଲ୍ଟା ବି ହଉଛି 60। A dash union B dash। ସବୁବେଳେ ତମେ ଆଗେ ଡାଟାକୁ ଦେଖିକି ସୂତ୍ର ପକେଇବା ପାଇଁ ଚେଷ୍ଟା କରିବ। ଆଚ୍ଛା, ମାଗିଛି କଣ? ଏ ଡାସ୍ ୟୁନିୟନ ବି ଡାସ୍ ର ଉପାଦାନ ସଂଖ୍ୟା। ଆଚ୍ଛା, ୟାକୁ କଣ ଲେଖି ହବ? ଡିମର୍ଗାନ୍ସ ନିୟମ ଟିକେ ମନେ ପକଉଥାଅ ପିଲେ। ମୁଁ ଦେଖ ଲେଖୁଛି, ବ୍ରାକେଟ ତଲେ ଦେଲେ କଣ ହବ? ଏ ଇଣ୍ଟରସେକ୍ସନ ବି ର ହୋଲ ଡାସ୍। ଡିମର୍ଗାନ୍ସ ନିୟମ ମନେ ପକାଅ। ବ୍ରାକେଟ ଖୋଲିଗଲେ ୟୁନିୟନଟା ହବ ଇଣ୍ଟରସେକ୍ସନ ଆଉ ସେପାରେଟ ଡାସ୍ ହେଇଯିବ। ଏ ଇଣ୍ଟରସେକ୍ସନ ବି ର ଡାସ୍ ମାନେ କଣ? ସବୁ ପୂର୍ବ କ୍ଲାସରେ ମୁଁ ପଢେଇଥିଲି। E difference A intersection B, E difference A intersection B। E ରୁ ବ୍ୟାପକ ସେଟ ରୁ ଏ ଇଣ୍ଟରସେକ୍ସନ ବି ମାଇନସ କରିଦେଲେ କଣ ବାହାରିବ? ଏ ଇଣ୍ଟରସେକ୍ସନ ବି ର ଡାସ୍। ଆଚ୍ଛା, ଇ ର ମାନ କେତେ? ଇ ର ମାନ ହଉଛି 100। ଏ ଇଣ୍ଟରସେକ୍ସନ ବି ଦିଆ ହେଇଛି କି? ଦିଆ ହେଇ ନାହିଁ। ପିଲେ, ୟାକୁ ହିଁ ନେଇ ଆମେ ବାହାର କରିପାରିବା କଣ? ଏ ଇଣ୍ଟରସେକ୍ସନ ବି। ଦେଖ, ଏ ଡେଲ୍ଟା ବି ସମାନ A union B difference A intersection B। ଏସବୁ ପୂର୍ବ କ୍ଲାସରେ ପଢା ହେଇଥିଲା। ୟା ଜାଗାରେ ୟା ମାନ ବସେଇ ଦିଅ, କେତେ? 60। ସମାନକୁ ସମାନ। ୟୁନିୟନ ବି କେତେ? 70 ମାଇନସ ଏଟା ଦିଆ ହେଇନା ମାନେ ଏକ୍ସ, that implies that ତାହେଲେ 70 ମାଇନସ 60 କେତେ? ଏକ୍ସ ଇକ୍ୱାଲ ଟୁ 10। ଏକ୍ସ ଟା କଣ? ଏ ଇଣ୍ଟରସେକ୍ସନ ବି। ୟା ଜାଗାରେ 10 ବସେଇ ଦିଅ, 100 ମାଇନସ 10 90। ଏଇଭଳି ଭାବରେ ତୁମେ ସବୁ ପ୍ରାକ୍ଟିସ କରିବ, ଦେଲେ ସବୁ ନିଜେ ଜାଣିପାରିବ। ନେକ୍ସଟ ଯିବା। ଦେଖ, ଇଏ ହଉଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତୁମ ବହିର ସମସ୍ତ ଉଦାହରଣ, କେହି ପ୍ରଶ୍ନ ଲେଖ ନାହିଁ, ତୁମ ବହିରେ ସବୁ ପ୍ରଶ୍ନ ଅଛି। ବାକି ଏବେ ବୁଝିବା ପାଇଁ ଚେଷ୍ଟା କର ମୁଁ କେମିତି କରୁଛି। କାହିଁକି ତମର ପ୍ରତ୍ୟେକ ୱାର୍ଡର ମିନିଂ ଅଛି, ପ୍ରତ୍ୟେକ ୱାର୍ଡର ମିନିଂ ଅଛି। ଦେଖ ମୁଁ କେମିତି କରୁଛି, ତମେ ଯଦି ମତେ ଫଲୋ କରିବ ତମେ ନିଜେ କରିପାରିବ। ଦେଖ ମୁଁ କେମିତି କରୁଛି। ଦେଖ, ଗଣିତ ସଂସଦ କିମ୍ବା ବିଜ୍ଞାନ, କିମ୍ବା ମାନେ ୟୁନିୟନ, କିମ୍ବା ମାନେ କଣ? ଓ ବା କିମ୍ବା ମାନେ ୟୁନିୟନ। କଣ? ୟୁନିୟନ। ଗଣିତକୁ ମୁଁ ଲେଖୁଛି ପିଲେ ଏମ୍, ମ୍ୟାଥମେଟିକ୍ସ ଏମ୍, କିମ୍ବା ମାନେ ୟୁନିୟନ। ବିଜ୍ଞାନକୁ ଲେଖୁଛି ସାଇନ୍ସ ଏସ୍। ମୋଟ ସଭ୍ୟ ସଂଖ୍ୟା ଟିକେ ପଢିବ, ଟିକେ ଲେଖିବ, ଜମା କ୍ୱେଶ୍ଚନ ଟୋଟାଲ ପଢିକି ଖାଲି ତରବର ହବାର ନାହିଁ କି କନଫ୍ୟୁଜନ ହବାର ନାହିଁ, ଭଲସେ ବୁଝିବା ପାଇଁ ଚେଷ୍ଟା କର। କେମିତି ଦେଖ ମୁଁ କରୁଛି। ଗଣିତ ସଂସଦକୁ ଏମ୍, କିମ୍ବା ମାନେ ୟୁନିୟନ, ବିଜ୍ଞାନକୁ ଲେଖିଲି ସାଇନ୍ସ ଏସ୍, ମୋଟ ସଭ୍ୟ ସଂଖ୍ୟା 750 ସମାନ 750। ଦେଖ ମୁଁ କେମିତି ଡାଟା ଲେଖୁଛି। ହେଲା। ସେକେଣ୍ଡ, କେବଳ, କେବଳ ମୋଷ୍ଟ ଇମ୍ପୋର୍ଟାଣ୍ଟ ୱାର୍ଡ କେବଳ। ଦେଖ ପିଲେ, ଭେନ୍ ଡାଇଗ୍ରାମ ଦେଖ, ଏଟା ହଉଛି ମ୍ୟାଥମେଟିକ୍ସ, ଏଟା ସାଇନ୍ସ। ମ୍ୟାଥମେଟିକ୍ସ କହୁଛି କେବଳ ଗଣିତ। କେବଳ ଗଣିତ ମାନେ କୋଉଟା? ଏଇଟା କେବଳ ଗଣିତ। ତମେ କହ ସାର୍ ନା ତ ଏଇଟା ହଉଛି କେବଳ ଗଣିତ। ନାଇଁ ନାଇଁ, ଦେଖ ଏଇ ଜାଗାଟା ସାଇନ୍ସର ବି ଅଛି, ମ୍ୟାଥର ବି ଅଛି। ତାହେଲେ କେବଳ ଗଣିତ କୋଉ ପାର୍ଟ? ଏଇ ପାର୍ଟଟା। ତାକୁ କଣ ଲେଖି ହବ? ଏମ୍ ଡିଫରେନ୍ସ ଏସ୍। କେବଳ ବିଜ୍ଞାନ କଣ ଲେଖି ହବ? S difference M. ତାହେଲେ ଏବେ ପଢିବା କେବଳ ଗଣିତ, କେବଳ ଗଣିତ ସଂସଦ ହେଲେ ଏମ୍ ଡିଫରେନ୍ସ ଏସ୍ କେତେ? 250। କେବଳ ବିଜ୍ଞାନ, ଏଇ କେବଳ ବିଜ୍ଞାନ, ବିଜ୍ଞାନ ମାନେ ଏଇଟା କେବଳ ବିଜ୍ଞାନ। କାହିଁକି ଏଇଟା ବିଜ୍ଞାନ ହବନି? କାହିଁକି ନା ଏଟା ଟୋଟାଲ ଗଣିତ ବି ଅଛି, ବିଜ୍ଞାନ ବି ଅଛି ମଝି ପାର୍ଟଟା। ତାହେଲେ କେବଳ ବିଜ୍ଞାନ ତାହେଲେ କଣ ହବ? S difference M, S difference M କେତେ ଅଛି? କେବଳ, କେବଳ ୱାର୍ଡର ବହୁତ ମାନେ ଅଛି। କେବଳ ବିଜ୍ଞାନ କେତେ? 350, 350। ତେବେ କେତେ ଜଣ ଉଭୟ, ଉଭୟ ମାନେ କଣ? ଉଭୟ ମାନେ ଏଇ ମଝି ଜାଗା କଣ ଏଟା? ଇଣ୍ଟରସେକ୍ସନ। ଉଭୟ ଗଣିତ ଓ ବିଜ୍ଞାନ ପ୍ରଚାର ସମିତି ସବୁ, ତା ମାନେ କେତେ ଲେଖିବା? ଏମ୍ ଇଣ୍ଟରସେକ୍ସନ ଏସ୍ ମାଗିଛି। ପିଲେ, ଏଇ ଚାରିଟାକୁ ନେଇ ଗୋଟେ ସୂତ୍ର ନାହିଁ। ତମେ ଏଇ ଭେନ୍ ଡାଇଗ୍ରାମକୁ ଦେଖୁନ, ନିଜେ ଦେଖ ଟୋଟାଲଟା କଣ? M union S. ସେଥିରୁ ଯଦି ଏଇ ମଝିଟା ମାଇନସ କରିବା, ଯଦି ଆମେ ମଝିଟା ମାଇନସ କରିବା ତାହେଲେ କଣ ପାଇବା? M difference S plus S difference M। ଦେଖୁନ ଭଲସେ ଦେଖ, ଅଲରେଡି ଏ ଡେଲ୍ଟା ବି ର ଦୁଇଟି ସୂତ୍ର ପଢା ହେଇଥିଲା। ଟୋଟାଲ ରୁ ମଝିଟା ମାଇନସ କରିବା ଯାହା, M minus S, S minus M ଲେଖିବା ସେୟା। ଦେଖ ଲେଖିଛି M union S difference M intersection S ସମାନ M difference S plus S difference। ଯିଏ ଯାହାର ମାନ ବସେଇବା। ଏମ୍ ୟୁନିୟନ ଏସ୍ କେତେ ଅଛି? 750। ଖାଲି ମାନ ବସେଇବା।
ଦେଖ ପିଲାମାନେ, ପ୍ରଶ୍ନ ଜମା ଲେଖ ନାହିଁ, ସବୁ ବହିରେ ଅଛି, ମୁଁ ବାହାରୁ ପ୍ରଶ୍ନ କିଛି ଦେଇନି। ତମେ ଯଦି ପ୍ରଶ୍ନ ଲେଖିବ କିଛି ବୁଝିପାରିବନି। କେମିତି ମୁଁ କରୁଛି ଦେଖ। ଏମ୍ ୟୁନିୟନ ଏସ୍ କେତେ? 750। ଡିଫରେନ୍ସ ଏମ୍ ଇଣ୍ଟରସେକ୍ସନ ଏସ୍ କେତେ? ଦେଇନାହିଁ, ତମେ ସେଟା ଏକ୍ସ ନେଇଯାଅ, ସମାନ। ଏମ୍ ଡିଫରେନ୍ସ ଏସ୍ କେତେ? 250 ପ୍ଲସ୍ ଏସ୍ ଡିଫରେନ୍ସ ଏମ୍ କେତେ? 350। ଏବେ ସମାଧାନ କରିଦିଅ। 750 ମାଇନସ୍ ଏକ୍ସ ସମାନ ଇଏ କେତେ ହେଲା? 300, 500, 600 ହେଲା। ତାହେଲେ ଏକ୍ସ ର ମାନ କେତେ ହେଇଯିବ? That implies that ଇଏ 750 ମାଇନସ୍ 600 କେତେ ହେଲା? 150। ତାହେଲେ ଏକ୍ସ ର ମାନ 150। ଏଇଭଳି ଭାବରେ କେବଳ କିମ୍ବା ଏସବୁ ଜିନିଷ ଫଲୋ କଲେ ତମେ ସବୁ କରିପାରିବ। ଦେଖ, ଆଉ ଗୋଟେ କ୍ୱେଶ୍ଚନକୁ ଯିବା। ଦେଖ, କୌଣସି ଶ୍ରେଣୀରେ 50 ଜଣ ଛାତ୍ରଙ୍କ ମଧ୍ୟରୁ, 50 ଜଣ ଛାତ୍ରଙ୍କ ମଧ୍ୟରୁ, 50 ଜଣ ମାନେ ଇ ହଉଛି 50, କେତେ ଟୋଟାଲ କେତେ ବ୍ୟାପକ ସେଟା ହଉଛି ଇ ହଉଛି 50। 22 ଜଣ ଫୁଟବଲ, 22 ଜଣ ଫୁଟବଲ, ତାହେଲେ ଏଫ ଲେଖିଦେବି କେତେ? ଏଫ ସମାନ 22। ତାହେଲେ ଇ ସମାନ 50, ଫୁଟବଲ ଏଫ ସମାନ 22। ଫୁଟବଲକୁ ଏଫ ବୋଲି ଲେଖୁଛି, ତମେ ଏମିତି ବି ଲେଖିପାରିବ। ଓ 22 ଜଣ କ୍ରିକେଟ ଖେଳନ୍ତି, ସି ବୋଲି 22 ଲେଖିବ, ସି ସମାନ 22 ଲେଖିବ। ଆଚ୍ଛା, ଗଲା। ଏଥିମଧ୍ୟରୁ 5 ଜଣ ଛାତ୍ର ଉଭୟ, ଉଭୟ ମାନେ କଣ? ଇଣ୍ଟରସେକ୍ସନ, ଏଫ ଇଣ୍ଟରସେକ୍ସନ ସି କେତେ? 5 ଜଣ। ଏଫ ଇଣ୍ଟରସେକ୍ସନ ସି କେତେ? 5 ଜଣ। ଏଫ ଇଣ୍ଟରସେକ୍ସନ ସି 5 ଉଭୟ। ଆଚ୍ଛା, ଖେଳୁଥିଲେ। କେତେ ଜଣ ଛାତ୍ର ଫୁଟବଲ କିମ୍ବା କ୍ରିକେଟ କୌଣସିଟିକୁ ଖେଳନ୍ତି ନାହିଁ? ନାହିଁ ଇମ୍ପୋର୍ଟାଣ୍ଟ, ଭଲସେ ଦେଖ, ପ୍ରଶ୍ନକୁ ବୁଝ। ନାହିଁ କହିଛି, କିମ୍ବା କହିଛି। କିମ୍ବା ମାନେ କଣ କହିଥିଲି? ବା, କିମ୍ବା, ଏବଂ ଏସବୁ କଣ? ୟୁନିୟନ। ନାହିଁ ମାନେ ତାହେଲେ ଲେଖି ହବ ଫୁଟବଲ ୟୁନିୟନ କ୍ରିକେଟ। ନାହିଁ ମାନେ ଡାସ୍ କହିଥିଲି, ନାହିଁ, ଛଡା ଏସବୁ କଣ ଡାସ୍ ବୋଲି କହନ୍ତି। ଆମେ ଏଇ ଜିନିଷଟା କେମିତି ପାଇବା? ପୂର୍ବ କ୍ଲାସରେ କହିଥିଲି, ଯଦି ଗୋଟେ ସେଟ୍ ହୁଏ ଏ ସେଟ୍, ତାର ବ୍ୟାପକ ସେଟ୍ ହୁଏ ଇ ସେଟ୍, ଏ ଡାସ୍ ଟା କେମିତି ପାଇବା? ବ୍ୟାପକ ସେଟ୍ ରୁ ଯେକୌଣସି ସେଟ୍ କୁ ଆମେ ବିୟୋଗ କରିଦେଲେ ଯାହା ପାଇବା ସେଟା ହଉଛି ଏ ଡାସ୍। ସେଇଭଳି ଭାବରେ ଏଫ ୟୁନିୟନ ସି ର ଡାସ୍ ମାନେ କଣ ପାଇବା? E difference F union C. ଆଚ୍ଛା, ଇ ର ମାନ କେତେ? ଇ ର ମାନ ହଉଛି 50। Difference F union C, F union C ଟା ଦେଖ ପିଲେ, ଏଇ ତିନିଟାକୁ ନେଇ ଗୋଟେ ସୂତ୍ର ଅଛି। ଏଇ ତିନିଟାକୁ ନେଇ ଏଫ ୟୁନିୟନ ସି ବାହାରି ପାରିବ। କଣ ସୂତ୍ର? ଏବେ ଆଜି ପଢା ହେଇଛି। ଏଫ ୟୁନିୟନ ସି ର, ଏଫ ୟୁନିୟନ ସି ର ଉପାଦାନ ସଂଖ୍ୟା ସମାନ ଏଫ ର ଉପାଦାନ ସଂଖ୍ୟା ପ୍ଲସ ସି ର ଉପାଦାନ ସଂଖ୍ୟା ମାଇନସ ଏଫ ଇଣ୍ଟରସେକ୍ସନ ସି ର ଉପାଦାନ। ଏଇ ସୂତ୍ରଟା ଅଲରେଡି ପଢା ହେଇଛି। ତାହେଲେ ଯେ ଜାଗାରେ ମାନ ବସେଇ ଦିଅ। ଏଟା ତ ମାଗିଛି, ଏଟାକୁ ଏକ୍ସ ବୋଲି ଲେଖିଦିଅ। ଏଫ ରେ କେତେ? 22। ପ୍ଲସ ସି ର ମାନ କେତେ? 22। Difference F intersection C, F intersection C କେତେ? 5। ତାହେଲେ କେତେ ହେଲା? 22 22 44, 44ରୁ 5 ଗଲେ କେତେ? 39। କାହାର ମାନ? ଏଫ ୟୁନିୟନ ସି ପାଇଲେ କେତେ? 39। ତାହେଲେ ଇ କୁ ଇ ଜାଗାରେ କେତେ ବସିଲା? 50। ମାଇନସ କେତେ? ଏଫ ୟୁନିୟନ ସି ବର୍ତ୍ତମାନ ବାହାରିଲା କେତେ? 39। 50ରୁ 39 ଗଲେ କେତେ? 11। ଏଇଭଳି ଭାବରେ ତମେ କରିପାରିବ। ପ୍ରପର ତମକୁ ପଢିବା ପାଇଁ ପଡିବ। ଏଟା ନାହିଁ, କେବଳ, ଓ, କିମ୍ବା, ଏସବୁ ଉଭୟ, ଏସବୁ ଯୋଉଠି ଅଛି ତାକୁ ଭଲସେ ଜାଣିବା ପାଇଁ ପଡିବ। ଠିକ ଅଛି, ଏବେ ଯିବା। ଦେଖ, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ତମ ବହିରେ ଅଛି। ଦେଖ, 1000 ଜଣ ବ୍ୟକ୍ତିଙ୍କ ମଧ୍ୟରୁ, 1000 ଜଣ ବ୍ୟକ୍ତି ମାନେ ଇ ହଉଛି 1000 ବା ୟୁ ଆମେ ଲେଖିଦେଲା ବା ବ୍ୟାପକ ସେଟ୍ 1000। କେମିତି ପ୍ରଶ୍ନ ପଢିକି ଲେଖା ହଉଛି ଦେଖ। 400 ଜଣ ହିନ୍ଦୀ, ହିନ୍ଦୀକୁ ଲେଖିଲି ଏଚ୍, ଏଚ୍ ସମାନ 400। 380 ଜଣ ଇଂରାଜୀ, କେତେ ଜଣ? 380 ଜଣ ଇଂରାଜୀ, ଇ ଲେଖିଦେଲି 380। ଓ 80 ଜଣ ଉଭୟ, ହେଇ ଉଭୟ, ଉଭୟ ମାନେ ଇଣ୍ଟରସେକ୍ସନ, ଉଭୟ ମାନେ ଇଣ୍ଟରସେକ୍ସନ, ଏଚ୍ ଇଣ୍ଟରସେକ୍ସନ ଇ କେତେ? ଉଭୟ କେତେ? 80 ଜଣ, ତାହେଲେ 80। ଆଚ୍ଛା, ପ୍ରଶ୍ନ ପଢିକି ତମେ ଡାଟା ଲେଖିବା ଶିଖ। ଯଦି ଡାଟା ଲେଖିଦବ, ଆରାମସେ ସୂତ୍ରରେ ପକେଇକି ତମେ ସବୁ ବାହାର କରିପାରିବ। ଗଲା, 80 ଜଣ ଗଲା। ତେବେ କେତେ ଜଣ ଏ ଦୁଇଟି ଭାଷାରେ, ଏ ଦୁଇଟି ଭାଷା ମାନେ ଉଭୟ ନା ଉଭୟ ନାହିଁ, ଏ ଦୁଇଟି ମାନେ ୟୁନିୟନ ଭାଷାରେ କଥାବାର୍ତ୍ତା ହୋଇପାରନ୍ତି ନାହିଁ କହିଛି। ତାହେଲେ କଣ ହବ? ଏଚ ୟୁନିୟନ ଇ ର ଡାଶ। ନାହିଁ କହିଛି ବା, ନାହିଁ କହିଲା ମାନେ ଡାଶ। ଡାଶ କେମିତି ବାହାରେ? E difference H union E. ଆଉ ଥରେ କହୁଛି ଦେଖ, ଡାଶଟା କେମିତି ବାହାରେ? ଯଦି ଏଇଟା ଗୋଟେ ସେଟ୍ ହୁଏ, ଯଦି ଏ ସେଟ୍ ହୁଏ, ଏଇଟା ହଉଛି ଇ ତାର ବ୍ୟାପକ ସେଟ୍ ହୁଏ, ଡାଶଟା କେମିତି ବାହାରେ? ଇ ରୁ ଏ କୁ ଆମେ ବିୟୋଗ କରିଦେଲେ ଯୋଉ ପାର୍ଟ ସବୁ ମିଳେ, ଏସବୁ ପାର୍ଟକୁ କହନ୍ତି ଡାଶ, ଏ ଡାଶ ବୋଲି ଆମେ କହୁ। ସେଇଭଳିଆ ଏଇ ସେଟ୍ ର ଡାଶ କଣ ହବ? ଇ ରୁ ସେଇ ସେଟ୍ଟାକୁ ଆମେ ବିୟୋଗ କଲେ ତାର ଆମେ ଡାଶ ପାଇପାରିବା। ଆଚ୍ଛା ପିଲେ, ଇ ର ମାନ କେତେ ଦିଆହେଇଛି ବା? ଇ ମାନେ ୟୁ, ଏଠି ଆମେ ଇ ମାନେ ୟୁ ହେଲା, ଇ ମାନେ ୟୁ। ଆଚ୍ଛା, ୟୁ ର ମାନ କେତେ ଦିଆହେଇଛି? 1000, ମାଇନସ କୁ minus. H union E, H union E ଦିଆ ନାହିଁ। ତମେ ଦେଖ ପିଲେ, ଏଇ ତିନିଟାକୁ ନେଇକି ଏଚ ୟୁନିୟନ ଇ ବାହାରି ପାରିବ। ଏଚ ଦିଆହେଇଛି, ଇ ଦିଆହେଇଛି, ଏଚ ଇଣ୍ଟରସେକ୍ସନ ଇ ଦିଆହେଇଛି। ତିନିଟାକୁ ନେଇ ଆମେ ଏଚ ୟୁନିୟନ ଇ ବାହାର କରିବା। ସୂତ୍ର ଅଛି, ଦେଖ ସୂତ୍ର ଆଉ ଥରେ ଲେଖୁଛି। ଏଚ ୟୁନିୟନ ଇ ର ଉପାଦାନ ସଂଖ୍ୟା ସମାନ ଏଚ ର ଉପାଦାନ ସଂଖ୍ୟା ପ୍ଲସ ଇ ର ଉପାଦାନ ସଂଖ୍ୟା ମାଇନସ ଏଚ ଇଣ୍ଟରସେକ୍ସନ ଇ ର ଉପାଦାନ ସଂଖ୍ୟା। ଏଇ ସୂତ୍ର ଦେଖ, ବହୁତ ଥର ଲେଖା ହେଲାଣି, ଆରାମସେ ତମେ ମନେ ରହିଯାଉଥିବ। ଆଚ୍ଛା, ଏଚ ୟୁନିୟନ ଇ ବା ଦିଆଯାଇ ନା, ତାକୁ ଏକ୍ସ ଲେଖିଦବା, ସମାନ ଏଚ କେତେ? 400, ପ୍ଲସ ଇ କେତେ? 380, ମାଇନସ ଇଣ୍ଟରସେକ୍ସନ ଟା କେତେ? 80। ତାହେଲେ 400 300 କେତେ? 780। 780 ମାଇନସ 80 କେତେ? 700। କଣ ବାହାରିଲା? 700। H union E, H union E ଆମର ଦରକାର ଥିଲା, ୟା ଜାଗାରେ ବସେଇ ଦିଅ 700। କେତେ? 1000 700 ଗଲେ 300 ବାହାରିଗଲା। ଏଇଭଳି ଭାବରେ ତମକୁ କରିବା ପାଇଁ ପଡିବ। ଏଇଭଳି ଭାବରେ ତୁମେ ଦେଖ, ଯେତେ ସବୁ ତମ ବହିରେ ଉଦାହରଣ ଅଛି, ତୁମେ ଆଗେ ପ୍ରଶ୍ନକୁ ପଢି ଡାଟା ଯଦି ନ ଲେଖିପାରିବ ତାହେଲେ କରିପାରିବ ନାହିଁ। ସେଥିପାଇଁ ଆଉ ଥରେ ବହିରୁ ସବୁ ନିଜେ ନିଜେ ପ୍ରାକ୍ଟିସ କରିବ। ଏବେ ଆମେ ଜାଣିବା କଣ ସବୁ ସୂତ୍ର ପଢା ହେଲା, କାହିଁକିନା ତମେ ଯଦି ପ୍ରଶ୍ନ ପଢିକି ଯଦି ଡାଟା ଭଲସେ ଲେଖିପାରିବ ନାହିଁ, ତାହେଲେ ତମେ ପ୍ରଶ୍ନକୁ କରିବା ଟିକେ ଡିଫିକଲ୍ଟ ହବ। ତ ମତେ ଲାଗୁନି ତମକୁ ଡିଫିକଲ୍ଟ ଲାଗିବ, କାହିଁକି ତମକୁ ବଢିଆ ସେ ବୁଝିଗଲ ଯେ କେମିତି ଓ ଥିଲେ କଣ, ଉଭୟ ଥିଲେ କଣ, ଉଭୟ ମାନେ କଣ, ଇଣ୍ଟରସେକ୍ସନ, ଏଇସବୁ ଜିନିଷକୁ ତମେ ମାନେ ନାହିଁ ଥିଲେ ମାନେ ଡାଶ, ଏସବୁ ଜିନିଷକୁ ଟିକେ ଜଗିବାର ଅଛି। ତ ଏବେ ଆମେ କଣ ସବୁ ପଢିଲେ ଟିକେ ସୂତ୍ରକୁ ଟିକେ ଡିସ୍କସନ କରିବା, ଆଉ ପିଲାମାନେ ନିଜ ନିଜ ଖାତାର ସୂତ୍ରକୁ ଲେଖିଦିଅ। ଦେଖ, ସୂତ୍ର ଯାହା ପଢିଲେ ସେଇ ସୂତ୍ର ଏଇଠି ବର୍ତ୍ତମାନ ଆମ ଆଜିର କ୍ଲାସରେ ଯାହା ପଢା ହେଲା ଟୋଟାଲ ସୂତ୍ର ଏଇଠି ଅଛି। ତ ସେଇ ସୂତ୍ରକୁ ତମେ ଯଦି ମନେ ରଖିଦବ, ଆରାମସେ ବୁଝିଯିବ, ତାହେଲେ ପ୍ରଶ୍ନ ଉତ୍ତର କରିପାରିବ। ଦେଖ, ମୁଁ ଟିକେ ବୁଝେଇ ଦଉଛି। ଆଚ୍ଛା, ଏଇଟା କଣ? A cross B, A cross B ର କଣ ଉପାଦାନ ସଂଖ୍ୟା? ଏ କ୍ରସ୍ ବି ର ଉପାଦାନ ସଂଖ୍ୟା କେତେ ହବ? ଏମ ଏନ୍ ହବ। କେତେବେଳେ? ଯେତେବେଳେ ଏ ର ଉପାଦାନ ଏମ ସଂଖ୍ୟକ ଥିବ, ମାନେ ଏ ସେଟ ର ଏମ ସଂଖ୍ୟକ ଉପାଦାନ ଥିବ, ଆଉ କଣ ବି ସେଟ ର ଏନ ସଂଖ୍ୟକ ଉପାଦାନ ଥିବ। ଏ ସେଟ ର ଏମ ସଂଖ୍ୟକ ଆଉ ବି ସେଟ ର ଏନ ସଂଖ୍ୟକ ଉପାଦାନ ଥିବ, ତାହେଲେ ତମେ ଏ କ୍ରସ୍ ବି ର କେତୋଟି ଉପାଦାନ ତୁମେ ମାଗିବ, କଣ କରିବ? ୟାର ଉପାଦାନ ୟାର ଉପାଦାନକୁ ଖାଲି ଗୁଣିଦବ, ଏମ ଇଣ୍ଟୁ ଏନ। ସେଇଭଳି ଭାବରେ ଯଦି ମୁଁ ପଚାରିଦେବି ବି କ୍ରସ୍ ଏ ର ଉପାଦାନ କେତୋଟି ହବ, ବି କ୍ରସ୍ ଏ ର ଉପାଦାନ ସଂଖ୍ୟା କେତୋଟି ହବ? ଆଚ୍ଛା, ବି ର କେତୋଟି ଅଛି? ଏନ୍। ଏ ସେଟ ର କେତୋଟି ଅଛି? ଏମ। ସେଇ ଏନ୍ ଏମ୍ ବା ସେଇ ଏମ୍ ଏନ୍ ବି ଆମେ ଲେଖିପାରିବା। ତାମାନେ ଏ କ୍ରସ୍ ବି ର ଉପାଦାନ ଯେତୋଟି ରହିବ ଆଉ ବି କ୍ରସ୍ ର ଉପାଦାନ ବି ସେତୋଟି ରହିବ, କାହିଁକିନା ଗୁଣି ଦେଲେ ତାର ଉପାଦାନ ସଂଖ୍ୟା ଗୁଣିଯିବ ତ ସମାନ ହବ। ହେଲା। ଆଚ୍ଛା, 2 ନମ୍ବର ସୂତ୍ରକୁ ଆସ, ବହୁତ ଇମ୍ପୋର୍ଟାଣ୍ଟ। ଏ ୟୁନିୟନ ବି ର ଉପାଦାନ ସଂଖ୍ୟା, ଏ ୟୁନିୟନ ବି ର ଉପାଦାନ ସଂଖ୍ୟା କେତେ ହେବ? ଏ ର ଉପାଦାନ ପ୍ଲସ ବି ର ଉପାଦାନ ମାଇନସ କେତେ? ଏ ଇଣ୍ଟରସେକ୍ସନ ବି। ଦେଖ, ଅଲରେଡି ମୁଁ ଚିତ୍ର ମାଧ୍ୟମରେ, ଭେନ୍ ଡାଇଗ୍ରାମ ମାଧ୍ୟମରେ ବୁଝେଇଥିଲି, ଆଉ ଥରେ ବି କହିଦଉଛି। ଏଇଟା ହଉଛି ଏ ସେଟ୍, ଏଇଟା ବି ସେଟ୍। ଆଚ୍ଛା, ଏ ୟୁନିୟନ ବି ମାନେ କୋଉଟା? ଏଇଟା। ଏ ୟୁନିୟନ ବି ମାନେ କୋଉଟା? ଏଇଟା ହଉଛି A union B, A union B. A union ମାନେ କୋଉଟା? ଏଇଟା। ଆଚ୍ଛା, ଏ ମାନେ କୋଉଟା? ଏ ମାନେ ହଉଛି ଏଇଟା, ଏ ହଉଛି ଏଇଟା, ଏ ହଉଛି ଏଇଟା, ବା ଏଇ ପାର୍ଟଟା ଟୋଟାଲ ଆମେ କହିପାରିବା ଏଇଟା ହଉଛି ଏ ପାର୍ଟ, ଏ ର ଉପାଦାନ ପ୍ଲସ ବି ର ଉପାଦାନ କୋଉଟା? ବି ହଉଛି ଟୋଟାଲଟା, ଏଇଟା ବି ର ପାର୍ଟ, ମାଇନସ ଏ ଇଣ୍ଟରସେକ୍ସନ ବି କାହିଁ କରାହେଲା? କାହିଁକି ଦେଖ, ଏଇଟା ହଉଛି ଏ, ଏଇଟା ହଉଛି ବି, ଏଇ ମଝି ପାର୍ଟଟା ଦୁଇ ଥର ଏଡ ହେଇଗଲା, ସେଥିପାଇଁ ଥରେ ମାଇନସ୍ କରିଦେଲେ ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ସମାନ କଣ ହବ? ଏ ର ଉପାଦାନ ସଂଖ୍ୟା ପ୍ଲସ୍ ବି ର ଉପାଦାନ ସଂଖ୍ୟା ମାଇନସ୍ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା। ଦେଖ, ଯଦି ତାଙ୍କ ଭିତରେ କିଛି କମନ ଏଲିମେଣ୍ଟ ଥିବ ତାହେଲେ ଇଣ୍ଟରସେକ୍ସନ ବି ଟା ଥରେ ମାଇନସ୍ ହବ। ଯଦି ନଥିବ, ଧର ନଥିବ ମାନେ ଏଇଟା ହଉଛି ଏ ସେଟ୍, ଏଇଟା ବି ସେଟ୍, ତାଙ୍କ ଭିତରେ କିଛି କମନ ଏଲିମେଣ୍ଟ ନାହିଁ, ମାନେ ଏଇଟା ହଉଛି ଏ, ଏଇଟା ବି। ତାହେଲେ ଏଇଠି ମୁଁ ପଚାରିବି ଏ ୟୁନିୟନ ବି ର ଉପାଦାନ ସଂଖ୍ୟା କେତେ ହବ? ଖାଲି ଏ ର ଉପାଦାନ ସଂଖ୍ୟା ପ୍ଲସ୍ ବି ର ଉପାଦାନ ସଂଖ୍ୟା। କାହିଁକି? ଏ ଇଣ୍ଟରସେକ୍ସନ ବି ଟା ଜିରୋ, ଏ ଇଣ୍ଟରସେକ୍ସନ ବି ନାହିଁ, ୟାଙ୍କ ଭିତରେ କିଛି କମନ ବା ସାଧାରଣ କିଛି ଉପାଦାନ ନାହିଁ। ତ ସେଇ କେସରେ ଆମେ ଲେଖିପାରିବା ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ସମାନ ଏ ର ଉପାଦାନ ସଂଖ୍ୟା ପ୍ଲସ୍ ବି ର ଉପାଦାନ ସଂଖ୍ୟା। କାହିଁକି? ଏ ଇଣ୍ଟରସେକ୍ସନ ବି ଟା ହଉଛି ଜିରୋ। ତାହେଲେ ଏ ୟୁନିୟନ ବି ରେ ଆମେ ଲେଖିପାରିବା ଯଦି ଅଣଛେଦୀ ହୁଅନ୍ତି ତାହେଲେ ଏ ର ଉପାଦାନ ସଂଖ୍ୟା ପ୍ଲସ୍ ବି ର ଉପାଦାନ ସଂଖ୍ୟା। ଦେଖ, 3 ନମ୍ବରଟା ବି ଦେଖ, ସୂତ୍ର ଅଲରେଡି ମୁଁ ଏଟାକୁ ଡେରିଭେସନ କରିକି ବୁଝେଇ ଦେଇଥିଲି ଯେ ଏ ଡେଲ୍ଟା ବି ର ଉପାଦାନ ସଂଖ୍ୟା କେତେ ହେବ? ଏ ର ଉପାଦାନ ସଂଖ୍ୟା ପ୍ଲସ୍ ବି ର ଉପାଦାନ ସଂଖ୍ୟା ମାଇନସ୍ 2 into A intersection B। ପିଲାମାନେ ଟିକେ ମନେ ରଖିବା ପାଇଁ ଚେଷ୍ଟା କରିବ, ଏଇଟା ହଉଛି ଇମ୍ପୋର୍ଟାଣ୍ଟ ସୂତ୍ର ଗୋଟେ ଅଛି। ଏ ଡେଲ୍ଟା ବି ର ଉପାଦାନ ସଂଖ୍ୟା କେତେ ହେବ? ଏ ର ଉପାଦାନ ସଂଖ୍ୟା ପ୍ଲସ୍ ବି ର ଉପାଦାନ ସଂଖ୍ୟା ମାଇନସ୍ 2 into A intersection B। ବା ଏମିତି ମନେ ରଖିପାରିବ, ଏ ର ଯଦି ଏମ୍ ଟା ଥାଏ, ବି ର ଯଦି ଏନ୍ ଟା ଥାଏ, m plus n minus 2 into ଯଦି ଆର୍ ସଂଖ୍ୟକ ଥାଏ, m plus n minus 2r, ଏମିତି କରିକି ମନେ ରଖିପାରିବ। ହେଲା। Next, A delta B। A delta B ସମାନ କଣ ହବ? ଏ ଡେଲ୍ଟା ବି ର ଉପାଦାନ କଣ ହବ? ଏ ଡିଫରେନ୍ସ ବି ର ଉପାଦାନ ସଂଖ୍ୟା ପ୍ଲସ୍ ବି ଡିଫରେନ୍ସ ର ଉପାଦାନ ସଂଖ୍ୟା। ତ ଅଲରେଡି ତମେ ଜାଣିପାରିବ। ଦେଖ, ମୁଁ ଚିତ୍ର ମାଧ୍ୟମରେ ଆଉ ଥରେ କହିଦଉଛି। ଯଦି ଏଇଟା ଏ ହୁଏ, ଏଇଟା ବି ହୁଏ, ଏଇଟା ଏ, ଏଇଟା ବି, ଏଇ ପାର୍ଟଟା କଣ? ଏଇ ପାର୍ଟଟା ହଉଛି ଏ ଡିଫରେନ୍ସ ବି। ଏଇ ପାର୍ଟଟା କଣ? ଏଇ ପାର୍ଟଟା କଣ? ବି ଡିଫରେନ୍ସ ଏ। ତ ଏଇଟା ମିଶେଇବା ଯାହା, କାହିଁକି ଏଇ ଦିଟାକୁ ଆମେ କଣ କହୁ? ପୂର୍ବ କ୍ଲାସରେ ମୁଁ ପଢିଥିଲି ସାମଞ୍ଜସ୍ୟ ଅନ୍ତର ବା ଏ ଡେଲ୍ଟା ବି ଆଉ ବି ଡେଲ୍ଟା ଏ କୁ ଯଦି ଆମେ ମିଶେଇ ଦବା କଣ ପାଇବା? ଏ ଡେଲ୍ଟା ବି। ସେଥିପାଇଁ ଏଇ ସୂତ୍ରରେ ଲେଖା ହେଇଛି ଏ ଡେଲ୍ଟା ବି ସମାନ ଏ ଡିଫରେନ୍ସ ବି ର ଉପାଦାନ ସଂଖ୍ୟା ପ୍ଲସ୍ ବି ଡିଫରେନ୍ସ ଏ ର ଉପାଦାନ ସଂଖ୍ୟା। ହେଲା, ତ ଇଏ ଥିଲା ଆଜିକାର ସୂତ୍ର। ଏଇ ସୂତ୍ର ମାଧ୍ୟମରେ ଆମେ ଏବେ ପ୍ରଶ୍ନୋତ୍ତର ପାଖକୁ ଯିବା, ଦେଖିବା ତମେ ସବୁ କଣ ବୁଝିଲ। ଏବେ ପ୍ରଶ୍ନୋତ୍ତର ପାଖକୁ ଯିବା, ଆସ। ପ୍ରଶ୍ନାବଳୀ ଆସିଗଲା, ଏବେ କରିବା ପାଇଁ ଚେଷ୍ଟା କରିବ। ପ୍ରଥମ ପ୍ରଶ୍ନ ଦେଖ, 1 ନମ୍ବର ପ୍ରଶ୍ନ, ଏ ସେଟର କେତୋଟି ଉପାଦାନ ଅଛି? ତିନୋଟି। ଏଇଟା ହଉଛି ଉପାଦାନ ସଂଖ୍ୟା। ବି ସେଟରେ କେତୋଟି ଉପାଦାନ ଅଛି? ଚାରୋଟି ଉପାଦାନ ସଂଖ୍ୟା ହେଲା। ଆଚ୍ଛା, ହେଲେ ଏ କ୍ରସ୍ ବି ର ଉପାଦାନ ସଂଖ୍ୟା କେତେ ହେବ? ସମାନ ଡ୍ୟାସ୍। ଏ ରେ ତିନୋଟି ରହିଛି ଉପାଦାନ, ବି ସେଟ ରହିଛି ଚାରୋଟି ଉପାଦାନ, ହେଲେ ଏ କ୍ରସ୍ ବି ର ଉପାଦାନ କେତୋଟି ହବ? ଚେଷ୍ଟା କର କହିବା ପାଇଁ। କହିବା ପାଇଁ ଚେଷ୍ଟା କର। ଏ ସେଟ ର ତିନିଟି ଅଛି, ବି ସେଟ ଚାରୋଟି ଅଛି, ତାହେଲେ ଏ କ୍ରସ୍ ବି ର ଉପାଦାନ ସଂଖ୍ୟା କେତେ ହବ? ଚେଷ୍ଟା କର। ହଁ, ମାଇକ୍ରୋଫୋନ ଅନ୍ କର, କୁହ। ହଁ ଝିଅ କୁହ। ଏ ସେଟ ରେ ଅଛି ତିନୋଟି ଉପାଦାନ, ବି ସେଟ ରେ ଅଛି ଚାରିଟି ଉପାଦାନ, ତାହେଲେ ଏ କ୍ରସ୍ ବି ର ଉପାଦାନ ସଂଖ୍ୟା କେତେ ହେବ? ଭେରି ଗୁଡ, ଭେରି ଗୁଡ, ବଢିଆ ବଢିଆ ଉତ୍ତର, ଭେରି ଗୁଡ, ବସ। ଦେଖ, ୟାର ତିନିଟା ଅଛି, ୟାର ଚାରିଟା ଅଛି, ଚାରି ଗୁଣନ ତିନି କେତେ ହବ? 12। ବଢିଆ ହେଲା। ଆଚ୍ଛା ବସ। ନେକ୍ସଟ ଦେଖ, ଏ ସେଟ ରେ ଅଛି ତିନୋଟି ଉପାଦାନ, କେତୋଟି ଅଛି? ତିନୋଟି। ତାହେଲେ ଏ କ୍ରସ୍ ଏ କେତେ ହବ? ଏ ସେଟ ରେ ଅଛି ତିନୋଟି ଉପାଦାନ ହେଲେ କଣ ହବ? ଏ କ୍ରସ୍ ଏ ରେ କେତୋଟି ଉପାଦାନ? 3, 6, 9, 16। ହଁ, 9, ଭେରି ଗୁଡ। ହଁ, ଭେରି ଗୁଡ, 9, 9। କାହିଁକି? ଏ ସେଟ ତିନୋଟି ଅଛି, 3 ଗୁଣନ 3, 3 ଗୁଣନ 3 କେତେ ହେଇଯିବ? 9 ହବ। ହେଲା, ଏଇଭଳିଆ ସବୁ ଏକ୍ସାମ୍ପଲ ମୁଁ କରେଇଥିଲି। ହେଲା, ଆଚ୍ଛା ନେକ୍ସଟ, ବଢିଆ ଉତ୍ତର ଦଉଛ, ବସ। ନେକ୍ସଟ, ଏ ସେଟ ରେ ଅଛି 12ଟି ଉପାଦାନ, ବି ସେଟ ରେ ଅଛି 6ଟି ଉପାଦାନ। ହେଲା, ଏ ସେଟ ରେ ଅଛି 12ଟି ଉପାଦାନ, ବି ସେଟ ରେ ଅଛି 6ଟି ଉପାଦାନ। ଏଇଟା ସୂତ୍ରରେ ଅଛି, ଏ ଇଣ୍ଟରସେକ୍ସନ ବି ଅଛି 3, ଏ ରେ ଅଛି 12, ବି ରେ ଅଛି 6, ଆଉ ଏ ଇଣ୍ଟରସେକ୍ସନ ବି ଅଛି 3। ଏ ୟୁନିୟନ ବି କେତେ ହବ? ଏ ୟୁନିୟନ ବି ର ଉପାଦାନ ସଂଖ୍ୟା କେତେ ହବ? ସୂତ୍ର ଅଛି, ଟିକେ ମନେ ପକେଇ ଦଉଛି। ଦେଖ, ଯେହେତୁ ଆଜି ନୂଆ ପଢା ହେଲା, ସମସ୍ତେ ମନେ ରଖି ପାରୁନଥିବ, ଟିକେ ମନେ ପକେଇ ଦଉଛି। ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ସମାନ କଣ ହବ? ଏ ର ଉପାଦାନ ସଂଖ୍ୟା ପ୍ଲସ ବି ର ଉପାଦାନ ସଂଖ୍ୟା ମାଇନସ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା। ଏବେ କୁହ, ଏଇ ସୂତ୍ର ମାଧ୍ୟମରେ ପକେଇକି ଏ ୟୁନିୟନ ବି ର ଉପାଦାନ ସଂଖ୍ୟା କେତେ ହବ? 3, 9, 12, କେତେ ହବ?
3, 3।
ନାଇଁ, 3 ନାଇଁ, 3 ନାଇଁ।
3।
12 ଅଛି। ନାଇଁ, 3 ନାଇଁ, 3 ନାଇଁ। ଚେଷ୍ଟା କର। ଏ ର ଉପାଦାନ ଅଛି 12, ତା ଜାଗାରେ। ହଁ, ଭେରି ଗୁଡ, 15, 15, ଭେରି ଗୁଡ।
15।
15। ଦେଖ କେମିତି ହେଲା ପିଲେ, ଦେଖ। ଏ ର ଉପାଦାନ କେତେ? ଏ ର ଉପାଦାନ କେତେ? 12। ପ୍ଲସ ବି ର ଉପାଦାନ କେତେ? 6। ମାଇନସ ଏ ଇଣ୍ଟରସେକ୍ସନ ବି କେତେ? 3। 12 6 18, ମାଇନସ 3 କେତେ ହେଲା? 15 ହେଲା। ଆନ୍ସର ହବ 15। ଏଇଭଳି ଭାବରେ ସୂତ୍ର ଏଥିପାଇଁ ଲେଖିଦେଲି, ଯେହେତୁ ଆଜି ନୂଆ ପଢୁଛ, ଚେଷ୍ଟା କରିବ କରିବା ପାଇଁ, ହେଲା। ନେକ୍ସଟ 4 ନମ୍ବରକୁ ଆସ। ଏ ର ଉପାଦାନ ଅଛି 5ଟି, ବି ରେ ଉପାଦାନ ବି ସେଇ 5ଟି, ଏ ବି ସମାନ ଅଛି ଉପାଦାନ। ଏ ଇଣ୍ଟରସେକ୍ସନ ବି ଅଛି 3, ମାନେ ଏ ଡେଲ୍ଟା ବି କେତେ ହବ? ଏ ଡେଲ୍ଟା ବି ର ସୂତ୍ର ଟିକେ କହିଦଉଛି। ଏ ଡେଲ୍ଟା ବି ର ସୂତ୍ର, ଏ ଡେଲ୍ଟା ବି ର ସୂତ୍ର କହିଦଉଛି। ଉପାଦାନ ସଂଖ୍ୟା କେତେ ହବ? ଏ ର ଉପାଦାନ ସଂଖ୍ୟା ପ୍ଲସ ବି ର ଉପାଦାନ ସଂଖ୍ୟା ମାଇନସ 2 ଇଣ୍ଟୁ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା। ଏବେ କୁହ ସୂତ୍ର ପକେଇକି, ଯେହେତୁ ଆଜି ନୂଆ ପଢା ହେଲା ସେଥିପାଇଁ ସୂତ୍ରଟା କହିଦଉଛି, ଟିକେ ଡିଫିକଲ୍ଟ ଅଛି, ସେଥିପାଇଁ ସୂତ୍ରଟା।
4।
4, 4। ହଁ, ଦେଖ କେମିତି ହେଲା, ଦେଖ। 4 ତ ଭେରି ଗୁଡ, ଠିକ ଅଛି, 4 ଅଛି। ଦେଖ କେମିତି ହେଲା, ଦେଖ ଏ ଡେଲ୍ଟା ବି କେମିତି ହବ। ଆଚ୍ଛା, ଏ ର ଉପାଦାନ କେତୋଟି? 5। ବି ର ଉପାଦାନ କେତୋଟି? 5। ତାହେଲେ ଏ ଜାଗାରେ ପକାଅ 5 ପ୍ଲସ ବି ଜାଗାରେ ପକାଅ 5 minus 2 into A intersection B। A intersection B କେତେ? 3। 2 ଗୁଣନ 3, ତାହେଲେ 5 5 10 ମାଇନସ 6, 10 ମାଇନସ 6 କେତେ? 4। ତାହେଲେ କେତେ ହେଲା? ଇଏ ହେଲା ଆନ୍ସର ହବ 4 ହେଲା। ଏସବୁ ତମ ବହିରେ ସବୁ ପ୍ରଶ୍ନୋତ୍ତର ଅଛି, ଟିକେ ପ୍ରାକ୍ଟିସ କରିବା ପାଇଁ ଚେଷ୍ଟା କର। ନେକ୍ସଟ, ଏ ରେ ଉପାଦାନ ଅଛି 10, ବି ରେ ଉପାଦାନ ଅଛି 8, ଏ ୟୁନିୟନ ବି କେତେ ହେବ? ଏଇ ଦେଖ, ଏଇଟା ହଉଛି ଏ, ଏଇଟା ବି, ୟାଙ୍କ ଭିତରେ କିଛି କମନ ନାହିଁ। ଚିତ୍ରକୁ ଦେଖ, କିଛି କମନ ନାହିଁ ବା କିଛି ସାଧାରଣ ନାହିଁ। ତାହେଲେ ଏ ୟୁନିୟନ ବି ରେ ଉପାଦାନ କେତୋଟି ହେବ? 10, 8, 18। ହଁ, 18, ଭେରି ଗୁଡ, 18, 18, 18, ଭେରି ଗୁଡ। ବସ। କେମିତି ହେଲା? କାହିଁକି ଏ ଇଣ୍ଟରସେକ୍ସନ ବି ଟା 0, ତାହେଲେ ଆମେ ଏ ୟୁନିୟନ ବି ର ଉପାଦାନ କେତୋଟି ଲେଖିପାରିବା? ସୂତ୍ର କୁହାଯାଇଥିଲା ଏ ର ଉପାଦାନ ପ୍ଲସ ବି ର ଉପାଦାନ। ଏ ର ଅଛି 10, ବି ର ଅଛି 8, 10 8 18। କାହିଁକି ଏ ଇଣ୍ଟରସେକ୍ସନ ବି ଟା 0, ତାଙ୍କ ଭିତରେ କିଛି କମନ ନାହିଁ, ହେଲା। ଇଏ ଗଲା 5 ନମ୍ବର। ନେକ୍ସଟ 6 ନମ୍ବରକୁ ଆସ। ଏ ଡିଫରେନ୍ସ ବି ହେଲା 5। ଏଇ ସବୁ ସୂତ୍ରରେ ଅଛି, ସବୁ ସୂତ୍ରରେ ଅଛି। ଏ ଡିଫରେନ୍ସ ବି ହେଲା 5, ବି ଡିଫରେନ୍ସ ଏ ହେଲା 7। ଏ ଡେଲ୍ଟା ବି କେତେ ହେବ? ଏ ଡେଲ୍ଟା ବି କେତେ ହେବ? ଚିତ୍ରଟେ ଦେଖେଇ ଦଉଛି, ଚିତ୍ର ଦେଖେଇ ଦଉଛି, ଚିତ୍ରଟେ ହିଣ୍ଟସ ପାଇଲେ କରିପାରିବ। ଆଚ୍ଛା, ଏଇଟା ଯଦି ଏ ସେଟ୍ ହୁଏ, ଏଇଟା ବି ସେଟ୍ ହୁଏ, ଏଇ ପାର୍ଟଟା କୁହାଯାଏ A delta B, sorry, A difference B। ଏଇ ପାର୍ଟକୁ କହନ୍ତି B difference A, B difference A। ସେ କହିଛି ଏଇଟା ଅଛି 5, ଏଇ ପାର୍ଟଟା ଅଛି 7, ତାହେଲେ ଏ ଡେଲ୍ଟା ବି କେତେ ହେବ? 12।
ସାର୍, 12।
3, 35, 12।
Sir, 12।
Very good, very good, very good. ବସ। କାହିଁକି ଆମେ ଏ ଡେଲ୍ଟା ବି ମାନେ କଣ ଜାଣିଛେ? ଏ ଡେଲ୍ଟା ବି ମାନେ ଜାଣିଛେ A difference B plus B difference A। ତାହେଲେ ଏ ଡିଫରେନ୍ସ ବି କେତେ? 5, ବି ଡିଫରେନ୍ସ ଏ 7, 7 5 12। ସମସ୍ତେ କେମିତି ବୁଝିପାରିବ ସେଥିପାଇଁ ମୁଁ କହିଦଉଛି, ଖାଲି ଆନ୍ସର ଜାଣିଲେ ହବନି, କେମିତି କରାହଉଛି ସେଇଠି ଜାଣିବା ଦରକାର, ହେଲା। 7 5 12 ହେଇଗଲା। ଏବେ ଯିବା 7 ନମ୍ବରକୁ, 7 ନମ୍ବରକୁ ଯିବା। ଦେଖ, 2x plus 3 comma 3y minus 4 ସମାନ 7 କମା 5, ହେଇ ସମାନ ଅଛି ମଝିର, ହେଲେ ଏକ୍ସ ୱାଇ କେତେ ହେବ? ଟିକେ ଲିଙ୍କ କହିଦଉଛି। 2x plus 3 ସମାନ କେତେ ହେଇଯିବ? 7 ହେଇଯିବ। 3y minus 4 କେତେ ହେବ? 5। ତାହେଲେ ସମାଧାନ କରିକି କୁହ ଏକ୍ସ ଆଉ ୱାଇ ର ମାନ କେତେ ହେବ? ଏକ୍ସ ଆଉ ୱାଇ ର ମାନ କେତେ ହେବ ସମାଧାନ କରିକି କୁହ। ୟାର ପ୍ରଥମ ଉପାଂଶ ତାର ପ୍ରଥମ ଉପାଂଶ ସହିତ ସମାନ ହବ, ୟାର ଦ୍ୱିତୀୟ ଉପାଂଶ ତାର ଦ୍ୱିତୀୟ ଉପାଂଶ ସହିତ ସମାନ ହବ। ଏବେ ସମାଧାନ କରିକି କୁହ, ଟିକେ ତୁମକୁ ହିଣ୍ଟସ ବି ଦେଇ ଦଉଛି। ତାହେଲେ କେତେ ହବ? 2x plus 3 ସମାନ 7 ଗୋଟେ ହବ, ଆଉ ଗୋଟେ 3y minus 4 ସମାନ 5 ଗୋଟେ ହବ। ଏ ଦିଟାକୁ ସମାଧାନ କର, କେତେ ହବ ଦେଖ। ଏ ପ୍ଲସ୍ 3ଟା ସେପଟୁ ଗଲେ କେତେ ହେଇଯିବ?
ତାହେଲେ 2x ସମାନ ହଁ, କେତେ ହେବ?
D. D. D.
2 3 3 2 1 2 2 1, କୋଉଟା ହବ? କୋଉଟା ଆଉଥରେ କୁହ।
2 1 2 1.
2 1, ନାଇଁ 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 ନାଇଁ, ହଉ ମୁଁ କରିଦଉଛି ଦେଖ।
2 1.
2x plus 3 ସମାନ 7 ହେଲା। ଆଚ୍ଛା, 2x ସମାନ କେତେ ହେବ?
2 3 sir.
ଏଇ 3ଟା କେତେ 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 କୁହ ସବୁ।
Sir, 2 3.
Very good, 2 3।
Sir, 2 3.
ହଁ, 2 3 2 3। ଦେଖ କେମିତି ହେଲା, ଦେଖ ଦେଖ କେମିତି ହେଲା। ଆଚ୍ଛା, ଏ 3ଟା ସେପଟକୁ ଗଲେ କଣ ମାଇନସ ହେଇଯିବ। ତାହେଲେ 7 ମାଇନସ 3 କେତେ ହେଲା? 4। 2x ସମାନ 4, ତାହେଲେ x ସମାନ କେତେ ହେବ? 4 ବାଇ 2 ମାନେ କେତେ ହେବ? 2। ତାହେଲେ x ର ମାନ 2। ଆଚ୍ଛା, y ର ମାନେ ଦେଖ, 3y minus 4 ସମାନ 5। ତାହେଲେ 3y ସମାନ ଏ ମାଇନସ 4 ଟା ସେପଟକୁ ଯିବ, ତାହେଲେ 5 ପ୍ଲସ୍ 4 କେତେ ହେଲା? 9। ତାହେଲେ y equal to ହେଇଯିବ 9 ବାଇ 3 3। ତାହେଲେ x ର ମାନ 2, y ର ମାନ 3, 2 3। ଏମିତି ସମାଧାନ କରିବ। ଉଦାହରଣ ମୁଁ ଦେଖେଇଥିଲି, ହେଲା। Last question, A union B 10, A intersection B 0, A ର ମାନ 4, B ର ମାନ କେତେ ହେବ? ସୂତ୍ର ଡାଇରେକ୍ଟ ସୂତ୍ରରେ ଅଛି। A union B ସମାନ A ର ଉପାଦାନ ସଂଖ୍ୟା ପ୍ଲସ B ର ଉପାଦାନ ସଂଖ୍ୟା। କାହିଁକି ଏଟା 0 ଅଛି, ତାହେଲେ ପକେଇ କୁହ।
Sir, 6. Sir, 6.
ହଁ, very good, very good. କାହିଁକି ଏଟା 10 ଅଛି, ଏ ଅଛି 4, ବି ଆଉ କେତେ ହବ? 6 ହବ, ହେଲା 6। ତାମାନେ ଆଜି ବୁଝିଲ, ବଢିଆ ସେ ବୁଝିଲ ନାଇଁ କି? ତ ଇଏ ଥିଲା ତମର କିଛି ପ୍ରଶ୍ନୋତ୍ତର। ବାକି ଆଉ ତ ସବୁ ପ୍ରଶ୍ନ ତ ଅଛି ବହିରେ, ଚେଷ୍ଟା କରିବ। ମୁଁ ତମର ସମସ୍ତ ଉଦାହରଣକୁ କଭର କଲି, ଯେତେ ବି ପ୍ରଶ୍ନ ଅଛି କଭର କଲି। ତମର ଅନୁଶୀଳନୀ 1C ର ଯେତେ ପ୍ରଶ୍ନ ଅଛି ତମେ ସବୁ କରିବ, ତମ ସ୍କୁଲ ଟିଚରଙ୍କୁ ବା କ୍ଲାସ ଟିଚରଙ୍କୁ, ସବଜେକ୍ଟ ଟିଚରଙ୍କୁ ଦେଖେଇବ, ହେଲା। ଯିଏ ଯୋଉଟା ନ ବୁଝିପାରିଲ ତାଙ୍କ ଟିଚରଙ୍କୁ ପଚାରିବ। ତ ଆଶା କରୁଛି ଆଜିର କ୍ଲାସ ସମସ୍ତଙ୍କୁ ଭଲ ଲାଗିଥିବ, ବୁଝିପାରିଛ ସମସ୍ତେ। ତ ସମସ୍ତ ଟିଚର୍ସ ମାନଙ୍କୁ ଆଉ ପିଲାମାନଙ୍କୁ ତ ମୁଁ ପୁଣି ଥରେ କଣ କରୁଛି, ଧନ୍ୟବାଦ ଜଣାଉଛି। ଠିକ ଅଛି, thank you.